ବନ୍ଧୁଗଣ, ତୁମେମାନେ ସମସ୍ତେ ଗୀତାର ଭଗବାନଙ୍କ ମୁଖ ନିଃସୃତ ସେହି ପ୍ରସିଦ୍ଧ ବାଣୀ ଜାଣିଥିବ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍, ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଯେତେବେଳେ ଧର୍ମର ଗ୍ଲାନି ଓ ଧର୍ମର ଅଭ୍ୟୁତ୍ଥାନ ହୁଏ, ସେତେବେଳେ ମୁଁ ଶରୀର ଧାରଣ କରେ। ସାଧୁଗଣଙ୍କ ପରିତ୍ରାଣ ପାଇଁ, ଅସାଧୁ ଦଳନ ପାଇଁ ଓ ଧର୍ମ ସଂସ୍ଥାପନ ପାଇଁ ଯୁଗେ ଯୁଗେ ମୁଁ ଜନ୍ମଗ୍ରହଣ କରେ। ଏହା ସଙ୍ଗେ ଆଉ ଗୋଟିଏ କଥା ତୁମମାନଙ୍କୁ ବୁଝିବାକୁ ହେବ ଏବଂ ବିଷୟଟି ଆମ ସମକ୍ଷରେ ବର୍ତ୍ତମାନ ବିଦ୍ୟମାନ। ଏହିପରି ଗୋଟିଏ ଧର୍ମ ବନ୍ୟା ପ୍ରବଳ ବେଗରେ ଆସିବା ପୂର୍ବରୁ ସମାଜର ସର୍ବତ୍ର କ୍ଷୁଦ୍ର କ୍ଷୁଦ୍ର ତରଙ୍ଗ ପରମ୍ପରାର ଆବିର୍ଭାବ ଦେଖିବାକୁ ମିଳେ। ଏହା ମଧ୍ୟରେ ଗୋଟିଏ ତରଙ୍ଗ ପ୍ରଥମେ, ଯାହାର ଅସ୍ତିତ୍ୱ ହିଁ ହୁଏତ କାହାରି ଚକ୍ଷୁରେ ପଡ଼େନାହିଁ, ଯାହାକୁ କେହି ଭଲ କରି ଦେଖିନାହିଁ, ଯାହାର ଗୂଢ଼ ଶକ୍ତି ସମ୍ବନ୍ଧରେ କେହି ସ୍ୱପ୍ନରେ ମଧ୍ୟ ଭାବେ ନାହିଁ, କ୍ରମଶଃ ପ୍ରବଳ ହୋଇଥାଏ। ଅନ୍ୟ କ୍ଷୁଦ୍ର କ୍ଷୁଦ୍ର ତରଙ୍ଗ ଗୁଡ଼ିକୁ ଯେପରି ଗ୍ରାସ କରି ନିଜ ଅଙ୍ଗରେ ମିଳାଇ ନିଏ। ଏହିପରି ବିପୁଳାକାୟ ଓ ପ୍ରବଳ ହୋଇ ଏହା ବନ୍ୟା ରୂପରେ ପରିଣତ ହୁଏ ଏବଂ ସମାଜ ଉପରେ ଏପରି ବେଗରେ ପତିତ ହୁଏ ଯେ କେହି ଏହାର ଗତିରୋଧ କରିପାରନ୍ତି ନାହିଁ। ଏହିପରି ବିଷୟ ବର୍ତ୍ତମାନ ଘଟୁଅଛି। ଯଦି ତୁମମାନଙ୍କର ଚକ୍ଷୁ ଥାଏ, ତେବେ ତୁମେମାନେ ଏହା ଦେଖିବ। ଯଦି ତୁମମାନଙ୍କର ହୃଦୟ ଦ୍ୱାର ଉନ୍ମୁକ୍ତ ଥାଏ, ତେବେ ତୁମେମାନେ ଏହା ଗ୍ରହଣ କରିବ। ଯଦି ତୁମେମାନେ ସତ୍ୟାନୁସନ୍ଧିତ୍ସୁ ହୁଅ, ତେବେ ତୁମେମାନେ ଏହାର ସନ୍ଧାନ ପାଇବ। ସମୟର ଚିହ୍ନ ଯେ ଦେଖୁନାହିଁ, ବୁଝୁନାହିଁ, ସେ ଅନ୍ଧ, ଅତି ଅନ୍ଧ। ଦେଖିପାରୁନାହଁ? ଦରିଦ୍ର ବ୍ରାହ୍ମଣ ପିତାମାତାଙ୍କ ସୁଦୂର ଗ୍ରାମଜାତ ଏହି ସନ୍ତାନ ବର୍ତ୍ତମାନ ସେହି ସମସ୍ତ ଦେଶରେ ପ୍ରକୃତରେ ପୂଜିତ ହେଉଛନ୍ତି, ଯେଉଁମାନେ ଶତ ଶତ ଶତାବ୍ଦୀ ଧରି ପୌତ୍ତଳିକତାର ଉପାସନାର ବିରୁଦ୍ଧରେ ଚିତ୍କାର କରି ଆସୁଛନ୍ତି। ଏହା କାହାର ଶକ୍ତି? ଏହା କ'ଣ ତୁମମାନଙ୍କ ଶକ୍ତି ନା ମୋର? ନା, ଏହା ଆଉ କାହାର ଶକ୍ତି ନୁହେଁ। ଯେଉଁ ଶକ୍ତି ଏଠାରେ ରାମକୃଷ୍ଣ ପରମହଂସ ରୂପରେ ଆବିର୍ଭୂତ ହୋଇଛି, ଏ ସେହି ଶକ୍ତି। କାରଣ ତୁମେ, ମୁଁ, ସାଧୁ ମହାପୁରୁଷଗଣ, ଏପରିକି ଅବତାରଗଣ ସମସ୍ତ ବ୍ରହ୍ମାଣ୍ଡ ଶକ୍ତିର ବିକାଶ ମାତ୍ର। କେଉଁଠାରେ କମ୍, କେଉଁଠାରେ ବା ବେଶୀ ଘନୀଭୂତ, ପୁଞ୍ଜୀଭୂତ। ବର୍ତ୍ତମାନ ସେହି ମହାଶକ୍ତିର ଖେଳାର ଆରମ୍ଭ ମାତ୍ର ଆମେମାନେ ଦେଖୁଛୁ। ବର୍ତ୍ତମାନ ଯୁଗର ଅବସାନ ହେବା ପୂର୍ବରୁ ତୁମେମାନେ ଏହାର ଆଶ୍ଚର୍ଯ୍ୟ, ଅତି ଆଶ୍ଚର୍ଯ୍ୟ ଲୀଳା ପ୍ରତ୍ୟକ୍ଷ କରିବ। ଭାରତବର୍ଷର ପୁନରୁତ୍ଥାନ ପାଇଁ ଏହି ଶକ୍ତିର ବିକାଶ ଠିକ୍ ସମୟରେ ହିଁ ହୋଇଛି। ଯେଉଁ ପ୍ରାଣଶକ୍ତି ଭାରତକୁ ସଦା ପଲ୍ଲବିତ ରଖିବ, ତାହା ଆମେ ସମୟ ସମୟରେ ଭୁଲିଯାଉ। ପ୍ରତ୍ୟେକ ଜାତିର ଉଦ୍ଦେଶ୍ୟ ସାଧନର ଭିନ୍ନ ଭିନ୍ନ କାର୍ଯ୍ୟପ୍ରଣାଳୀ ଅଛି। କେହି ରାଜନୀତି, କେହି ସମାଜ ସଂସ୍କାର, କେହି ବା ଅନ୍ୟ କୌଣସି ପନ୍ଥାକୁ ପ୍ରଧାନ ଅବଲମ୍ବନ ରୂପେ ଧରି କାର୍ଯ୍ୟ କରୁଛନ୍ତି। ଆମମାନଙ୍କ ପକ୍ଷରେ ଧର୍ମର ମାଧ୍ୟମ ନହେଲେ କାର୍ଯ୍ୟ କରିବାର ଅନ୍ୟ ଉପାୟ ନାହିଁ। ଇଂରେଜ ଜାତି ରାଜନୀତିର ସହାୟତାର ଧର୍ମ ବୁଝେ। ବୋଧହୁଏ ମାର୍କିନ ସମାଜ ସଂସ୍କାର ସାହାଯ୍ୟରେ ସହଜରେ ଧର୍ମ ବୁଝିପାରେ। କିନ୍ତୁ ହିନ୍ଦୁ ରାଜନୀତି, ସମାଜ ସଂସ୍କାର, ଅନ୍ୟାନ୍ୟ ସବୁକିଛି ଧର୍ମର ସାହାଯ୍ୟ ବ୍ୟତିରେକେ ବୁଝିପାରିବ ନାହିଁ। ଜାତୀୟ ଜୀବନ ସଙ୍ଗୀତର ଏହା ହିଁ ଯେପରି ପ୍ରଧାନ ସ୍ୱର। ଅନ୍ୟଗୁଡ଼ିକ ଯେପରି ଏହାକୁ ହିଁ ସାମାନ୍ୟ ଅଦଳ ବଦଳ କଲେ ହୋଇଯାଏ। ଏହି ଗୋଟିକ ନଷ୍ଟ ହୋଇଯିବାର ଆଶଙ୍କା ଥିଲା। ଆମେମାନେ ଯେପରି ଆମ ଜାତୀୟ ଜୀବନର ଏହି ମୂଳ ଭାବଟିକୁ ଘୁଞ୍ଚାଇ ଦେଇ ତାହା ସ୍ଥାନରେ ଅନ୍ୟ ଗୋଟିଏ ଭାବ ସ୍ଥାପନ କରିବାକୁ ଯାଉଥିଲୁ। ଯେଉଁ ମେରୁଦଣ୍ଡ ବଳରେ ଆମେ ଦଣ୍ଡାୟମାନ, ଆମେ ଯେପରି ତାହାର ପରିବର୍ତ୍ତରେ ଅନ୍ୟ ଗୋଟିଏ ସ୍ଥାପନ କରିବାକୁ ଯାଉଥିଲୁ। ଆମ ଜାତୀୟ ଜୀବନର ଧର୍ମରୂପକ ମେରୁଦଣ୍ଡ ସ୍ଥାନରେ ଆମେ ରାଜନୀତି ରୂପକ ମେରୁଦଣ୍ଡ ସ୍ଥାପନ କରିବା ପାଇଁ ଯାଉଥିଲୁ। ଯଦି ଆମେ ଏଥିରେ କୃତକାର୍ଯ୍ୟ ହୋଇଥାନ୍ତୁ, ତେବେ ତାହା ଫଳରେ ଆମେ ସମୂଳେ ବିନାଶ ପ୍ରାପ୍ତ ହୋଇଥାନ୍ତୁ। କିନ୍ତୁ ତାହା ତ ହେବାର ନୁହେଁ। ତେଣୁ ଏହି ମହାଶକ୍ତିର ପ୍ରକାଶ ହୋଇଥିଲା। ଏହି ମହାପୁରୁଷଙ୍କୁ ତୁମେମାନେ ଯେଉଁ ଭାବରେ ନିଅ, ତାହା ମୁଁ ବଡ଼ ବୋଲି ଧରେ ନାହିଁ। ଏହାଙ୍କୁ ତୁମେ କେତେ ଭକ୍ତି ଶ୍ରଦ୍ଧା କର, ସେଥିରେ କିଛି ଯାଏ ଆସେ ନାହିଁ। କିନ୍ତୁ ମୁଁ ତୁମକୁ ଦମ୍ଭର ସହିତ କହୁଛି, ଅନେକ ଶତାବ୍ଦୀ ଧରି ଭାରତରେ ଯେତେ ମହାଶକ୍ତିର ବିକାଶ ହୋଇଛି, ତାହା ମଧ୍ୟରେ ଏହା ହିଁ ସର୍ବାପେକ୍ଷା ବିସ୍ମୟକର। ପୁଣି ତୁମେମାନେ ଯେତେବେଳେ ହିନ୍ଦୁ, ସେତେବେଳେ ଏହି ଶକ୍ତି ଦ୍ୱାରା କେବଳ ଭାରତ ନୁହେଁ, ସମଗ୍ର ମାନବ ଜାତିର ଉନ୍ନତି ଓ ମଙ୍ଗଳ କିପରି ସାଧିତ ହେଉଛି, ତାହା ଜାଣିବା ପାଇଁ ତୁମମାନଙ୍କର ଏହି ଶକ୍ତି ସମ୍ବନ୍ଧରେ ଆଲୋଚନା କରି ଏହାକୁ ବୁଝିବାକୁ ଚେଷ୍ଟା କରିବା କର୍ତ୍ତବ୍ୟ। ଅହୋ, ଜଗତର କୌଣସି ଦେଶରେ ସାର୍ବଭୌମ ଧର୍ମ ଏବଂ ବିଭିନ୍ନ ସମ୍ପ୍ରଦାୟ ମଧ୍ୟରେ ଭ୍ରାତୃଭାବର କଥା ଉତ୍ଥାପିତ ଓ ଆଲୋଚିତ ହେବାର ବହୁ ପୂର୍ବରୁ ଏହି ନଗରୀର ସନ୍ନିକଟରେ ଏପରି ଜଣେ ଥିଲେ, ଯାହାଙ୍କର ସମସ୍ତ ଜୀବନ